ଆଜିକା ସମୟରେ ଟେଲିଭିଜନ ଲୋକପ୍ରିୟ କମେଡ଼ି ଶୋ ମଧ୍ୟରୁ ଅନ୍ୟତମ କମେଡ଼ି ଶୋ ବା ସୁପରହିଟ୍ କମେଡ଼ି ଶୋ ହେଉଛି ଦ କପିଳ ଶର୍ମା ସୋ। ତେବେ ଏହି ଶୋରେ ଅନେକ ନୂଆ ମୁହଁ ଦେଖିବାକୁ ମିଳିବ। ଏହି ଧାରାରେ ପ୍ରଥମେ କ୍ରିଷ୍ଣା ଅଭିଷେକ ଓ ଭାରତ ସିଂ ଶୋରେ ସାମିଲ ନ ହେବା ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ଏବେ ଏହି ଶୋରୁ ବାଦ୍ ପଡ଼ିଛନ୍ତି ଅନ୍ୟତମ ଲୋକପ୍ରିୟ ହାସ୍ୟ ଅଭିନେତା ଚନ୍ଦୁ ଚାଏୱାଲା ଓରଫ ଚନ୍ଦନ ପ୍ରଭାକର। ସେ କୁଆଡ଼େ ଆଉ କପିଲଙ୍କର ଶୋରେ ନଜର ଆସିବେ ନାହିଁ। ଅବଶ୍ୟ ଏକଥା ଖୋଦ୍ ଚନ୍ଦନ କହିଛନ୍ତି। କିଛି ସମୟ ପାଇଁ କାମରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି ଚନ୍ଦନ। ଶୋରେ ଚନ୍ଦନ ଚନ୍ଦୁ ଚାଏୱାଲା ଚରିତ୍ରରେ ଦର୍ଶକଙ୍କୁ ଖୁବ୍ ହସାଉଥିଲେ। ସେହିପରି ତାଙ୍କ କମେଡ଼ିକୁ ଲୋକ ଖୁବ୍ ପ୍ରଶଂସା ମଧ୍ୟ କରୁଥିଲେ। ମାତ୍ର ଏବେ ଚନ୍ଦନଙ୍କ ଏଭଳି କଥାରୁ କପିଲ ଓ ତାଙ୍କ ମଧ୍ୟରେ ମନୋମାଳିନ୍ୟ ଥିବା ଆଲୋଚନା ହେଉଛି। ଆଗରୁ ମଧ୍ୟ ଏଇଭଳି ମନୋମାଳିନ୍ୟ ହେଇ ସୁନୀଲ ଗ୍ରୋଭର ଶୋ ମଧ୍ୟ ଛାଡ଼ିଥିଲେ। କପିଲ ଓ ଚନ୍ଦନଙ୍କ ବନ୍ଧୁତା ଖୁବ୍ ପୁରୁଣା ହୋଇଥିବା ବେଳେ ଏବେ ଚନ୍ଦନଙ୍କ ଅନୁପସ୍ଥିତି ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ଏହି ଶୋ ଆଗକୁ କେଉଁ ମୋଡ଼ ନେଉଛି। ଏହି ଶୋଟି ଆଜି ରାତି 9:30ରୁ ସୋନି ଟେଲିଭିଜନରେ ପ୍ରସାରିତ ହେବାକୁ ଯାଉଛି। ଶୋଟି ପ୍ରସାରିତ ହେଲା ପରେ ଜଣାପଡ଼ିବ କଥାରେ କେତେ ସତ୍ୟତା ରହିଛି।